ହ୍ୟାଲୋ ଭାଇ, ନମସ୍ତେ। ବଜରଙ୍ଗୀ କଲଚରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ଏକ ବ୍ଲଗକୁ। ତ ଆଜି ଆମର ପ୍ରୋଗ୍ରାମ ଅଛି ଫତେଗଡ଼ରେ। ତ ବର୍ତ୍ତମାନ ତ ଆମେ ଜିନିଷପତ୍ର ଗାଡ଼ିରେ ନଦାନଦି କରିସାରିଲୁ ଏବଂ ବର୍ତ୍ତମାନ ବାହାରିବୁ। ଆଉ ଆମ ପାଖରେ ଆମର ପିଲାମାନେ ଅଛନ୍ତି। ଆସନ୍ତୁ ଦେଖିନେବା ଆମର ସବୁ କଳାକାରମାନଙ୍କୁ। ଏହାପରେ ମୁଁ ଆଗକୁ ଦେଖେଇବି ପେଣ୍ଟିଂ ରୁମ୍ରେ କିପରି କଳାକାରମାନେ ତାଙ୍କର ପେଣ୍ଟିଂ ମହଜୁଦ ରଖୁଛନ୍ତି ଏବଂ ନାଚ ଷ୍ଟେଜ୍ କିପରି ଅଛି, ମ୍ୟୁଜିକ୍ କିପରି ଅଛି, ସବୁ ଦେଖିବେ ଆପଣଙ୍କୁ। ଆଉ ଆସନ୍ତୁ ଦେଖିନେବା ଆମର ପିଲା, ଆମର ଛୋଟ ଛୋଟ କଳାକାର। ଖରା ବି ବହୁତ ଜୋରେ ଅଛି। ଯେହେତୁ ପ୍ରୋଗ୍ରାମ ଆଜି ଆମର ଜଲ୍ଦି ଅଛି, ତେଣୁ ଜଲ୍ଦି ବି ବାହାରିବାକୁ ପଡୁଛି, ଯେହେତୁ ଆମର ଆଜି ବାଦି କମ୍ପିଟିସନ ଅଛି। ଆଉ ଏପଟେ ଆମର କାଳୁ ଭାଇ, ଏପଟେ କୁମ୍ପି, ଆଉ ଆମର ରାହୁଲ ଭାଇ, ଏପଟେ ସମୀର, ଏପଟେ ଆମର ବେଡ଼ା ଭାଇ, ଯିଏକି ଆଜି ସୁପର୍ଣ୍ଣରେଖା କରିବେ। ଆଉ ଆଜି ତ ଖରାରେ ବେଡ଼ା ଭାଇଙ୍କର ମାହୋଲ ପୁରା ଝାଳ। ଆଉ କାଳୁ ଭାଇ, କଣ କହିବେ ଆଜିର ସୀତାଚୋରୀ ପ୍ରୋଗ୍ରାମ ବିଷୟରେ?
ଆଜି ଆମେ ଯାଉଛୁ ଫତେଗଡ଼ ଗ୍ରାମକୁ ପ୍ରୋଗ୍ରାମ କରିବାକୁ। ତେଣୁ ଆମେ ଗାଡ଼ିରେ ବହୁତ ଖରା ହେଉଥିବାରୁ ଆମେ ବର୍ତ୍ତମାନ ଗାଡ଼ିରେ ବସିଛୁ।
ମୁହଁକୁ ଟିକେ ଦେଖ, ଖରା ପଡୁଛି ଆମେ ଜାଣିଲୁ, କିନ୍ତୁ ମୁହଁଟାକୁ ଟିକେ ଦେଖ।
ଆଉ ଟିକେ ପରେ ଆମେ ବାହାରିବୁ, ଏତିକି କହିବୁ। ଧନ୍ୟବାଦ ଆମର।
ଆଜି ତାହେଲେ ନାଚ କୋଉ ନାଚ ହବ ଆଜି?
ଆଜି ସୀତାଚୋରୀ ହବ।
ଏ ସୀତାଚୋରୀ ହବ। ଦୀର୍ଘ 2 ବର୍ଷ ପରେ ଆମର ସୀତାଚୋରୀ। ଦେଖାଯାଉ ଆଜି ବାଦି କମ୍ପିଟିସନରେ କଣ ହଉଛି। ଆମ କଳାକାର ମଧ୍ୟରେ ଇଏ ଆମର ବାବୁ ଭାଇ, ଯିଏକି ନାରଦ ରୋଲ କରୁଥିଲେ, ଏକ ସାଙ୍ଗରେ ଲକ୍ଷ୍ମଣ ରୋଲ ମଧ୍ୟ କରୁଥିଲେ। ତ ଆଜି ତ ସେ ଏଇ ସଂସାର ମଧ୍ୟରେ ନାହାନ୍ତି ସତ, କିନ୍ତୁ କଳାକାର ଜଗତକୁ କଳାରେ ହସେଇ ମଗେଇ ମଧ୍ୟ ଆମକୁ ଛାଡି, ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି। ଦୁଃଖର ଖବର। କିନ୍ତୁ ଆମେ ଦେଖିନେବା ଆମର ପେଣ୍ଟିଂ ରୁମରେ କଳାକାର ମାନେ କଣ କରୁଛନ୍ତି ଆଜିର କୁନି ନାରଦ ସୀତାଚୋରୀରେ। ଆଉ କାଳୁ ଭାଇଙ୍କ କଣ୍ଠରୁ ଶୁଣିବା କିଛି, ଆଜି ମାହୋଲ କିପରି କେମିତି ଅଛି।
ଆଜି ବର୍ତ୍ତମାନ ଭଲରେ ଚାଲିଛି, ଆଗକୁ ବି ଭଲରେ ଚାଲିବ। ବର୍ତ୍ତମାନ ଆମ ପିଲାମାନେ ସବୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ମୁଁ ବି ଯିବାକୁ ପ୍ରସ୍ତୁତ ହେଉଛି, କାରଣ ଆଉ 5 ଦିନ ପରେ ମୋ
ଆମର ଅସୁର ଗଣ ପିଲାମାନେ, ଛୋଟ ଛୋଟ ପିଲା ଅସୁର ଗଣରେ ଯିବେ। ଆମର ମେନ୍ ଅସୁର କଟର ଭାଇ। କଟର ଭାଇ, କଣ କହିବେ? ତ ପେଣ୍ଟିଂ ରୁମ ଯାଇଛନ୍ତି, ଲାଇଟ୍ ନାହିଁ, ବାହାରେ ଖୋଲାରେ ଆମେ ପେଣ୍ଟିଂ କରୁଛୁ। ଆମର ମାରିଚ। ପେଣ୍ଟିଂ ରୁମରେ ଛୋଟ ପିଲାଙ୍କର ପୁରା ମାହୋଲ ଗହଳି। ଆମ ଲକ୍ଷଣ ମଧ୍ୟ ଆଜି ଅସୁର ବେଶରେ ଅଛି, ଦୂଷଣ ବେଶରେ। ଆଉ ସମସ୍ତଙ୍କୁ ତ ଆଜି ଭିଡ଼ିଓ ଅଳ୍ପ ସମୟ କରୁଛି, କାହିଁକିନା ଆଜି ତ ମୋର ରୋଲ ଅଧିକ ଅଛି। ତେଣୁ ଏବଂ ଦର୍ଶକଙ୍କର ଜମାଇ ବି ବହୁତ ଜୋରରେ ତ ଦର୍ଶକ ଅଛନ୍ତି। ଆପଣମାନଙ୍କୁ ନେଇଯିବି ଦର୍ଶକମାନଙ୍କ ପାଖକୁ, ଷ୍ଟେଜ ପାଖକୁ।
ଗୋଟିଏ ଉପହାର ପାଉଛୁ, ତାକୁ ସାଦର ଗ୍ରହଣ କରନ୍ତୁ।